ଗରିବ ଜନସାଧାରଣଙ୍କ ସେବା କରିବାର ଇଚ୍ଛା ତାଙ୍କୁ ଟାଣି ଆଣିଥିଲା ରାଜନୀତିକୁ। ସବୁ ଯୁବକଙ୍କ ଭଳି ସମାଜରେ ନିଜକୁ ପ୍ରତିଷ୍ଠିତ କରିବାକୁ ସ୍ୱପ୍ନ ଦେଖୁଥିବା ଦେବୀପ୍ରସାଦ ମହାନ୍ତି ନିଜ ଅଜାଣତରେ କେବେ ପ୍ରତ୍ୟକ୍ଷ ରାଜନୀତି ସହ ଜଡ଼ିତ ହୋଇଗଲେ ସେ ନିଜେ ବି ଜାଣନ୍ତି ନାହିଁ। ସମାଜର ଶେଷ ପାହାଚରେ ଛିଡ଼ା ହୋଇଥିବା ଲୋକକୁ ସ୍ୱାବଲମ୍ବୀ କରିବା ଓ ତାର ହକ୍ ଦେବା କାମରେ ନିରନ୍ତର ଲାଗିଥିବା ଦେବୀପ୍ରସାଦ ମହାନ୍ତି ଜଣେ ସାମ୍ବାଦିକ ମଧ୍ୟ। ସୁକିନ୍ଦା ଭଳି ଖଣି ଖାଦାନ ଅଞ୍ଚଳରେ ରହୁଥିବା ଗରିବ ଜନତାଙ୍କ ପାଇଁ ଦେବୀବାବୁ ସବୁବେଳେ ସଂଗ୍ରାମ କରିଛନ୍ତି। ଆଉ ତାଙ୍କର ଏଭଳି କାମରେ ମାର୍ଗଦର୍ଶକ ସାଜିଛନ୍ତି ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ଛାତ୍ର ଜୀବନରୁ ରାଜନୀତିକୁ ଆସିଥିବା ଦେବୀପ୍ରସାଦ ମହାନ୍ତି ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ସବୁବେଳେ ସ୍ୱର ଉଠାଇଛନ୍ତି। ଆଉ ବିଧାୟକଙ୍କ ଦ୍ୱାରା ଜନତାଙ୍କ ସମସ୍ୟାର ସମାଧାନ ବି କରାଇଛନ୍ତି। ସୁକିନ୍ଦା ବ୍ଲକ ଯୁବ ବିଜେଡିର ସମ୍ପାଦକ ଭାବେ ସୁଚାରୁ ରୂପେ ନିଜର ଦାୟିତ୍ୱ ତୁଲାଇ ସ୍ଥାନୀୟ ବିଧାୟକଙ୍କ ଆସ୍ଥାଭାଜନ ହୋଇଥିଲେ। ଦଳ ପ୍ରତି ଆନୁଗତ୍ୟ ଆଉ ଜନତାଙ୍କ ପ୍ରତି ସମର୍ପିତ ସେବା ଦେଖି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ବିଜେଡି ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ଭାବେ ମନୋନୀତ କରିଛନ୍ତି। ନିଜ ଦାୟିତ୍ୱ ତୁଲାଇବାରେ କେବେ ପଛଘୁଞ୍ଚା ଦେଉନଥିବା ଦେବୀପ୍ରସାଦ ଆଗାମୀ ଦିନରେ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳର ସେବା କରିବାକୁ ପ୍ରତିଶ୍ରୁତିବଦ୍ଧ।
ମୋ ଉପରେ ଗଭୀର ଆସ୍ଥା ପ୍ରକଟ କରି ମୋତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ଯୁବକ ସଂଗଠନର ରାଜ୍ୟ ବିଜୁ ଯୁବ ଦଳ ସମ୍ପାଦକ ଭାବରେ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ସୁକିନ୍ଦା ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କୁ କୃତଜ୍ଞତା ଜଣାଉଛି ଏବଂ ମୋ ଉପରେ ଯୋଉ ଆସ୍ଥା ପ୍ରକଟ କରିଛନ୍ତି, ସେଇ ଯୋଉ କାର୍ଯ୍ୟ ମତେ ଦେଇଛନ୍ତି, ଦାୟିତ୍ୱ ତୁଲେଇବା ପାଇଁ ଯୋଉ ନ୍ୟସ୍ତ କରିଛନ୍ତି, ମୁଁ ତାକୁ ନିଷ୍ଠାର ଭାବରେ ସମ୍ପାଦନ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜନକଲ୍ୟାଣ ଯୋଜନା କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ ତୃଣମୂଳ ସ୍ତରରେ, ସେଥିପାଇଁ ମୁଁ ସର୍ବଦା ଚେଷ୍ଟିତ ରହିବି ଏବଂ ଅଧିକ ପରିମାଣରେ ନିଷ୍ଠାର ସହିତ ଦଳ ପାଇଁ କାମ କରିବି ଏବଂ ଯୋଉ ଦାୟିତ୍ୱ ମତେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ମୁଁ ତାକୁ ନିଷ୍ଠାର ସହିତ ତୁଲାଇବି।
ଜଣେ ଦକ୍ଷ ସଂଗଠକ ଓ ବିଜେଡିର ଜଣେ ଶୃଙ୍ଖଳିତ କର୍ମୀ ଭାବେ ଜଣାଶୁଣା ଦେବୀପ୍ରସାଦ ମହାନ୍ତି ଜଣେ ଯୁବ ନେତା ଭାବେ ଆଗାମୀ ଦିନରେ କେବଳ ସୁକିନ୍ଦା ନୁହେଁ, ସମଗ୍ର ଓଡ଼ିଶାର ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେବେ ବୋଲି ଆଶା କରାଯାଉଛି। Bureau report, live Odisha news.